ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଉ ଆଜି ଆମେ ପାଷ୍ଟର ୟେଶୁଦାସ ରେଡିଆଙ୍କର 9 ବର୍ଷର ତାଙ୍କର ମିନିଷ୍ଟ୍ରି ଆନିଭର୍ସରୀ ପ୍ରୋଗ୍ରାମ ଥିଲା। ଆଉ ସ୍ପିକର ଆମର ଅଭିଜିତ ଦୀପ ସାର୍ ଝାରସୁଗୁଡ଼ାରୁ ଆସିଥିଲେ। ବହୁତ ସୁନ୍ଦର ମିଟିଂ ପ୍ରୋଗ୍ରାମ ହେଲା। ଆଉ ମିଟିଂ ସରିଲା ପରେ ଗୋଟେ ଜିନିଷ ଆମର ମାଇଣ୍ଡରେ ବାରମ୍ବାର ଆସିଲା, ତ ସେଥିଲାଗି ଭିଡ଼ିଓକେ ବନାଉଛୁ। ଆଉ ସାମ୍ନାରେ ଦେଖିପାରୁଥିବେ, ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିବାର ଝିଅ, ତାଙ୍କର ନାଁ ହେଲା କେ ଶ୍ରାବଣୀ। ଆଉ ସେ 4 କ୍ଲାସ୍ରେ ପଢ଼ୁଛନ୍। ଆଉ ଏଥିର୍ଲାଗି ତାଙ୍କର ଭିଡ଼ିଓ ଆମେ ବନାଉଛୁ ଯେ ଯେତେବେଳେ ଖାଉଥିବାର ସମୟରେ ସେ ବାରମ୍ବାର ଆମକୁ ଆସିକି ସାମ୍ବର ଦରକାର ଆଉ ତରକାରୀ ଦରକାର, ଦହି ଦରକାର ବୋଲି ବାରମ୍ବାର ସେ ଆସିକି ପଚରାଉଥିଲେ।
ମୁଁ ତ ତିନି ଦନା ଆମେ ସାମ୍ବର ଖାଇଛି ଆଜ୍ଞା।
ଏତେ ଥର ସେ ପଚରେଇଛନ୍ ଯେ ତାଙ୍କର ପଚରାବାର୍ ଲାଗି ଆମର ପେଟ ଭରିଗଲା, ଆମେ କମ୍ ଖାଇଲୁ, ଖାଇ ନାଇଁ ପାରିଲୁ। ଆଉ ଆମେ ଚାହୁଁଛୁ ଯେ ତାଙ୍କର ମନୁ ପଦେ ଶୁଣୁ, ବହୁତ ବଢ଼ିଆ ହେବା। ତମର ନାଁଟା?
କେ ଶ୍ରାବଣୀ।
କେ?
ଶ୍ରାବଣୀ।
ଶ୍ରାବଣୀ। କେତେ ପଢ଼ୁଛ?
4।
ତମର ଗାଁ କେନ୍ ଗାଁ? ଆଚ୍ଛା। ଗୋଟେ ଲାଇନ୍ ପ୍ରଭୁଙ୍କର ଗୀତ ଗୋଟେ ଲାଇନ୍ ଗାଅ, ଶୁଣମା କାଣା ତମେ।
यहोवा राजा है, सामर्थ से भरा, अनादि परमेश्वर, वो ना टलेगा।
ବାह।
यहोवा राजा है, सामर्थ से भरा, अनादि परमेश्वर, वो ना टलेगा।
Very good, very good. ପ୍ରଭୁ।
Thank you, God bless you. ଏ ଝିଅ ଲାଗି ପ୍ରାର୍ଥନା କରିବେ, ଆଗାମୀ ଦିନରେ ଗୋଟେ ବହୁତ ବଢ଼ିଆ ପ୍ରଭୁଙ୍କର ଦାସୀ ହଉ ଆଉ ଲୋକଙ୍କର ସେବାରେ ତାଙ୍କର ଜୀବନ ବ୍ୟବହାର ହଉ।
ଆଉ ଭୋଜିରେ ବେଶୀ କରି ସାମ୍ବର ବେଶୀ ହଉ।
ବହୁତ ପ୍ରଭୁ ବହୁତ ଆଶୀର୍ବାଦ କରୁନ୍। Thank you ସମସ୍ତଙ୍କୁ।
Praise Lord, praise Lord.